ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ପାଳଙ୍ଗ ପନିର ରେସିପି ସେୟାର କରାଯାଉଛି, ପୁଣି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଦେଖିନିଅନ୍ତୁ ପାଳଙ୍ଗକୁ ମୁଁ କେମିତି ଛଡ଼ଉଛି। ଦେଖନ୍ତୁ, ମୁଁ ଏଇ ମୋଟା ମୋଟା ଡାଙ୍ଗ ଜମା ବି ପକାଉନି, ଖାଇଲା ବେଳେ ଭଲ ଲାଗିନଥାଏ ଆଉ ଦେଖିବାକୁ ବି ଭଲ ଲାଗିନଥାଏ, ତେଣୁ ମୁଁ ଏକୁ ସ୍କିପ୍ କରି ନେଇଛି। ଯଦି ମୋଟା ଡାଙ୍ଗ ହେଇଥିବ ତାହେଲେ ତାକୁ କାଢ଼ି ନେବେ, ପତ୍ର ଅଲଗା କରିଦେବେ। ଯଦି ମୋଟା ଡାଙ୍ଗ ନଥିବ ତାହେଲେ ସବୁଯାକ ଧୋଇକି କାଟିପାରିବେ। ଏଠି ଗୋଟେ କଡ଼େଇରେ ମୁଁ ଧନିଆ ଗୋଟାଏ ଚାମଚ ନେଇଛି, ତାକୁ ଭାଜିକି କୁଟି ନେବି। ତ ଚାଲନ୍ତୁ, ଇଏ ମୋର ହେଇଗଲା, ଆକୁ ମୁଁ କୁଟିକି ରଖିନେବି। ସେଇ ପ୍ୟାନ୍ରେ ପାଣି ଦେଇନେଲି। ପାଣି ଦେଇକି ପାଳଙ୍ଗ ଶାଗକୁ ଧୋଇକି ତାକୁ ପକାଇ ନେବି। 2 ମିନିଟ୍ରୁ କମ୍ ଫୁଟେଇବାର ନାହିଁ, ଖାଲି ଗରମ ପାଣିରେ ପକାଇ କଭର୍ ଦେଇନେବେ, ସେ ମାନେ ଅଟୋମେଟିକ୍ ସେ ନରମ ହେଇଯିବ। ତାପରେ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡର କରିନେବା। ତ ଦେଖିପାରୁଥିବେ ମୋର ହେଇଗଲାଣି, ମୁଁ ବିଲକୁଲ ବି ଫୁଟେଇନି। ଏବେ ତାକୁ ଗ୍ରାଇଣ୍ଡର କରିନେବା। ସେଇ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲେ ଜିରା ପକାଇବା, ଆଉ ତେଜପତ୍ର ଗୋଟେ, 2ଟା ଲବଙ୍ଗ ଆଉ ଗୋଟେ ଡାଳଚିନି ଛୋଟ ଖଣ୍ଡ ପକାଇବା। ସେଇଟା ସ୍କିପ୍ ହେଇଯାଇଛି, ଦେଖେଇ ପାରିନି, ତ ସେଥିପାଇଁ ସରି। ଅଦାକୁ କରିକି ପକାଇ ନେଲି, 2ଟା କଞ୍ଚା ଲଙ୍କା ମଝିରୁ କାଟିକି ପକାଇ ନେଲି। ଯଦି ଗୋଟାଏ ପକାଇବା ତାହେଲେ ଛିଟକିବ ଉପରକୁ, ତ ସେଥିପାଇଁ ମଝିରୁ ଟିକେ କାଟି ନେବା। ତାପରେ ତାକୁ ଟିକେ ଚଲେଇକି ତାପରେ ଆମେ ପକାଇ ନେବା ଟମାଟୋ। ତାପରେ ଦେଖିବା ଆମର ପାତଲ ଘଣ୍ଟା ହେଲା କି ନାହିଁ, ମାନେ ବିଲାତି ହେଲା କି ନାହିଁ। ତ ଚାଲ ଆକୁ ଚଲେଇ ନେବା। ଇଏ ହେଇଗଲା ପରେ ହଳଦୀ ଲଙ୍କା ପକାଇକି ଆଉ ଟିକେ ମିକ୍ସ କରିନେବା। ଦେଖୁଛନ୍ତି ନା କେତେ ଇଜି ରେସିପି ଆଉ କେତେ କ୍ୱିକ୍ ରେସିପି। ତାପରେ ପନିରକୁ ଏମିତି ମୁଁ କାଟି ନେଇଛି, ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। କ'ଣ କହୁଛନ୍ତି? ତାପରେ ଆବଶ୍ୟକ ଅନୁସାରେ ଲୁଣ ପକାଇବେ, ଜମା ମୋ ଅନୁସାରେ ପକାଇବେନି, ନହେଲେ ତରକାରୀ ଲୁଣିଆ ଲାଗିବ ଆଉ ମୋତେ ସେତେବେଳେ କହିବେନି ମାମୁନି କହିନି। ତ ଚାଲ ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଛନ୍ତି ମୋର ହେଇଗଲାଣି। ମୁଁ ଏବେ ପାଳଙ୍ଗ ଶାଗ ଯେଉଁ ଗ୍ରାଇଣ୍ଡର କରି ରଖିଥିଲି ତାକୁ ପକାଇ ନେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଆଉ ଯେଉଁ କପ୍ରେ ଆମେ ବାଟିଥିବା ସେଥିରେ ବି ଲାଗିଥିବ, ତ ତାକୁ ଜମା ବି ଫୋପାଡ଼ିବେନି। ତାକୁ ତା ଦେହରେ ଆଉ ଟିକିଏ ପାଣି ଦେଇକି ଆକୁ ତା ଦେହରେ ଢାଳିଦେବା ଆଉ ଫୁଟିବାକୁ ଛାଡ଼ିଦେବା। କ'ଣ କହୁଛନ୍ତି? ଏମିତି ହିଁ ରେସିପି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କମେଣ୍ଟ କରି ମୋତେ ନିଶ୍ଚିନ୍ତ କହିବ ଭଲ ଲାଗିଲା କି ନାହିଁ। କ'ଣ କହୁଛନ୍ତି? ତ ଦେଖିପାରୁଥିବେ, ଏବେ ଟିକେ କଭର୍ ଦେଇନେଲି। ତ ଏଠି ମୁଁ ଦହି ପକାଇଛି ଗୋଟେ ଚାମଚ, ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଧନିଆ କୁଟିକି ରଖିଥିଲି, ତାକୁ ପକାଇ ନେଲି। ତ ଦେଖନ୍ତୁ, ଯେଉଁ ଭାଜିକି ରଖିଥିଲି ଧନିଆ ତାକୁ ପକାଇ ନେଲି, ଆଉ କସୁରୀ ମେଥି ଭାଜିକି ରଖିଥିଲି ତାକୁ ବି ପକାଇ ନେଇକି ଭଲ ଭାବରେ ଚଲେଇ ନେବା। ଏଠି ମୁଁ ଯେଉଁ ହୋମମେଡ଼୍ ଗରମ ମସଲା କରିଥିଲି ତାକୁ ବି ପକାଇବି। ଏଠି ମୁଁ ଟିକେ ଚିନି ପକାଇଲି ଖାରିଆ ଅଂଶ କାଟିବା ପାଇଁ, ତ ଭଲ ଲାଗିବ। ଯେତେବେଳେ ବି ପାଳଙ୍ଗ ରେସିପି କରୁଛନ୍ତି ତା ଦେହରେ ନିଶ୍ଚିନ୍ତ ଚିନି ଟିକେ ପକାନ୍ତୁ। ଆଉ ଏଠି ମୁଁ ହୋମମେଡ଼୍ ଗରମ ମସଲା ପକାଇଦେଲି। ତ ଏବେ ମୋର ରେଡ଼ି ହେଇଗଲା ପାଳଙ୍ଗ ପନିର। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଜୟ ସାଇରାମ।